ବିଧାୟକ ଓ ସାଂସଦଙ୍କ ଅପରାଧିକ ମାମଲାର ତ୍ୱରିତ ଶୁଣାଣି ପାଇଁ ଗାଇଡଲାଇନ ଜାରି କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସାଂସଦ ଓ ବିଧାୟକଙ୍କ ବିରୋଧରେ ଚାଲିଥିବା ମାମଲାର ତଦାରଖ ପାଇଁ ହାଇକୋର୍ଟ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରନ୍ତୁ। ମୃତ୍ୟୁଦଣ୍ଡାଦେଶ ହୋଇଥିବା ମାମଲାକୁ ପ୍ରାଥମିକତା ଦିଆଯିବା ଉଚିତ। ସାଂସଦ ଓ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲାକୁ ଶୀଘ୍ର ସମାଧାନ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି, ୟୁନିଫର୍ମ ଗାଇଡଲାଇନ ଦେବା କଷ୍ଟସାଧ୍ୟ ହେବ। ମାମଲାଗୁଡ଼ିକର ମନିଟରିଂ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ଉପରେ ଛାଡ଼ିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଏବେ ଏହି ମାମଲା ଉପରେ ନଜର ରଖିବେ। ସାଂସଦ ଓ ବିଧାୟକଙ୍କ ବିରୋଧରେ ବିଚାରାଧୀନ ଅପରାଧିକ ମାମଲାର ଶୀଘ୍ର ସମାଧାନ ଉପରେ ନଜର ରଖିବାକୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିଜ ଆଡୁ ମାମଲା ରୁଜୁ କରିବାକୁ ପଡ଼ିବ। ବିଚାରାଧୀନ ମାମଲାଗୁଡ଼ିକର ଶୀଘ୍ର ସମାଧାନ ଉପରେ ନଜର ରଖିବା ପାଇଁ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଆବଶ୍ୟକତା ଅନୁସାରେ ନିୟମିତ ବ୍ୟବଧାନରେ ମାମଲାର ଶୁଣାଣି କରିପାରିବେ ସ୍ୱତନ୍ତ୍ର ଖଣ୍ଡପୀଠ। ମାମଲାଗୁଡ଼ିକର ତ୍ୱରିତ ଏବଂ ପ୍ରଭାବୀ ସମାଧାନ ପାଇଁ ହାଇକୋର୍ଟ ଆବଶ୍ୟକ ଅନୁଯାୟୀ ନିର୍ଦ୍ଦେଶନାମା ଜାରି କରିପାରିବେ। ସାଂସଦ ଓ ବିଧାୟକଙ୍କ ବିରୋଧରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡାଦେଶ ହୋଇଥିବା ଅପରାଧିକ ମାମଲା, 5 ବର୍ଷ କିମ୍ବା ତାଠାରୁ ଅଧିକ ସଜା ମାମଲାକୁ ପ୍ରାଥମିକତା ଦିଆଯିବ।
ଆଜି Ashwini Upadhyay versus Union of India WPC 699/2016 ଯେଉଁ ମ୍ୟାଟରଟି ଆଜି ସୁପ୍ରିମକୋର୍ଟରେ ଥିଲା, ତା ଦେହରେ ଦୁଇଟି ପ୍ରେୟର ଥିଲା। ଗୋଟିଏ ଥିଲା speedy disposal of the cases ଯେଉଁଗୁଡ଼ିକ ଅଛି ଏମ୍ପି ଏମ୍ଏଲ୍ଏଙ୍କ ବିରୁଦ୍ଧରେ ବା ଯେଉଁମାନେ ରାଜନେତାଙ୍କ ବିରୁଦ୍ଧରେ, ସେଗୁଡ଼ିକ ଜଲ୍ଦି ତ୍ୱରାନ୍ୱିତ ଭାବେ ସାରିବାକୁ। ଏବଂ ଦ୍ୱିତୀୟ ପ୍ରେୟର ଥିଲା ଯେଉଁମାନେ କେସ୍ ସରିଗଲା ପରେ ସଜା ପାଉଛନ୍ତି ବା ଦାଗୀ ନେତା ଯେଉଁଟା କହୁଛନ୍ତି, ସେମାନେ ଯେପରି ଆଉ ପଲିଟିକ୍ସ ତାଙ୍କ ଲାଇଫ୍ ଟାଇମ୍ରେ ଲଢ଼ି ଆସିପାରିବେନି ବା ଇଲେକ୍ସନ୍ ଲଢ଼ିପାରିବେନି, ସେଇଟା ଥିଲା। ଆମର ଯଦି ବର୍ତ୍ତମାନ ଲ କହୁଛି କି ଯଦି ଜଣେ ସଜା ପାଉଛି ଜଣେ ନେତା, ତାହେଲେ ସେ 5 ବର୍ଷ ଲଢ଼ିପାରିବ ନାହିଁ। କିନ୍ତୁ ସିଏ ପ୍ରେୟର କରିଛନ୍ତି କି ଏଇଟା 5 ବର୍ଷ ବଦଳରେ ଲାଇଫ୍ ଟାଇମ୍ ସେ ଯେପରି ଲଢ଼ିପାରିବେ ନାହିଁ। ଏଥିରେ ଯେଉଁ ପ୍ରଥମ ପ୍ରେୟର ତାଙ୍କର ଥିଲା ସ୍ପିଡି ଡିସ୍ପୋଜାଲ କେସେସ୍ ଗୁଡ଼ିକର, ସେଇ ଯେଉଁ ପ୍ରେୟରଟିକୁ ଡିସ୍ପୋଜ କରିଛନ୍ତି, ମ୍ୟାଟରଟିକୁ ଦ୍ୱିତୀୟ ପ୍ରେୟର ପାଇଁ ପେଣ୍ଡିଂ ରଖିଛନ୍ତି। ପ୍ରଥମ ଯେଉଁ ତାଙ୍କ ପ୍ରେୟର ଯେଉଁ ଡିସ୍ପୋଜାଲ କରିଛନ୍ତି, ତା ଦେହରେ ମାନ୍ୟବର ହାଇକୋର୍ଟମାନଙ୍କୁ ଯେଉଁ ସବୁ ଅଛି ରାଜ୍ୟରେ, ସେମାନଙ୍କୁ ନିର୍ଦ୍ଦେଶ କହିଛନ୍ତି ବା ଅବଜରଭେସନ ଦେଇଛନ୍ତି କି ସବୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମାନେ ଆଇଦର ସେମାନେ ନିଜେ କିମ୍ବା ତାଙ୍କ ଦ୍ୱାରା ଆସାଇନ୍ ବେଞ୍ଚ ଏଇ ମ୍ୟାଟର ଗୁଡ଼ିକ ଗୋଟେ ସୁଓମୋଟୋ ଯେତେବେଳେ ଜଣେ ଏମ୍ପି ଏମ୍ଏଲ୍ଏ ବା ରାଜନେତାଙ୍କ ବିରୁଦ୍ଧରେ ଗୋଟେ କେସ୍ ହେଉଛି, ସେ ସେଇ ଯେଉଁ ସ୍ପେଶାଲ କୋର୍ଟରେ ଯେଉଁ କେସ୍ ଚାଲିବ, ତା ସେଇ ମାନେ ସାଇମଲ୍ଟେନିୟସଲି ଗୋଟେ ହାଇକୋର୍ଟରେ ଗୋଟେ ସ୍ପେଶାଲ କେସ୍ ରେଜିଷ୍ଟ୍ରି ହେବ ସୁଓମୋଟୋ, ଯାହାକୁ ତତ୍ତ୍ୱାବଧାନ ନିଜେ ଚିଫ୍ ଜଷ୍ଟିସ୍ ବା ତାଙ୍କ ଦ୍ୱାରା ଆସାଇନ୍ ବେଞ୍ଚ କରିବ, ଯେଉଁଥିରେ କି ଦେଖିବେ ପ୍ରଥମତଃ ଗୁରୁତ୍ୱ ଦିଆଯିବ ଲାଇଫ୍ ଇମ୍ପ୍ରିଜନମେଣ୍ଟ ବା ଯେଉଁଗୁଡ଼ିକ ଡେଥ୍ ସେଣ୍ଟେନ୍ସର ଯଦି କିଛି ଦଫା ଲାଗିଛି, ସେଇ କେସ୍ ଗୁଡ଼ିକ ହିୟରିଂ ହେବ। ଦ୍ୱିତୀୟତଃ ଯେଉଁଗୁଡ଼ା 5 ବର୍ଷ ବା ଉର୍ଦ୍ଧ୍ୱ ସଜା ଅଛି, ସେଗୁଡ଼ିକ ହିୟରିଂ ହେବ। ତୃତୀୟତଃ ଦେଇଛନ୍ତି ଯେଉଁ ଆଡଜର୍ନମେଣ୍ଟ ନେଇଯାଉଥିଲେ କେସ୍ ଗୁଡ଼ିକ, ସେଗୁଡ଼ିକ ଯେପରି ରେୟାର କେସ୍ ବା କମ୍ପେଲିଂ ସିଚୁଏସନରେ ଯେପରି ଆଡଜର୍ନମେଣ୍ଟ ଦିଆଯିବ, ଯଥାଶୀଘ୍ର ତ୍ୱରିତ ଭାବେ ଏ କେସ୍ ଗୁଡ଼ିକ ସରିବ। ଏବଂ ହାଇକୋର୍ଟ ମଧ୍ୟ ତତ୍ତ୍ୱାବଧାନ କରିବେ ବା ତଦାରଖ କରିବେ ଯେପରି ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ିକରେ ଯେଉଁ ସ୍ପେଶାଲ କୋର୍ଟ ହେଇଛି ଏମ୍ପି ଏମ୍ଏଲ୍ଏ ମାନଙ୍କର କେସ୍ ସାରିବା ପାଇଁକି ଫୌଜଦାରୀ ମାମଲା ଗୁଡ଼ିକ, ସେଇଗୁଡ଼ିକରେ ଯେପରି ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଟେକ୍ନିକାଲି ସେତିକି ଡେଭଲପ୍ କରାଯିବ କି ସେମାନେ ତ୍ୱରିତ ଭାବେ ସେଗୁଡ଼ିକ ସାରିବେ ଏବଂ ହାଇକୋର୍ଟ ଟୋଟାଲ ତଦାରଖ କରିବ ଆଜ୍ ସୁନ୍ ଆଜ୍ ପସିବୁଲ୍ ବା ଏକ୍ସପେଡିୟସଲି କେସ୍ ଗୁଡ଼ିକ ଯେପରି ସରିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବିଧାୟକ ଏବଂ ସାଂସଦଙ୍କ ମାମଲାର ତ୍ୱରିତ ଶୁଣାଣି ପାଇଁ ସୁପ୍ରିମ ଗାଇଡଲାଇନ ଆସିଛି, ଗାଇଡଲାଇନ ସୁପ୍ରିମକୋର୍ଟ ଜାରି କରିଛନ୍ତି। କ'ଣ ସବୁ ରହିଛି ନିର୍ଦ୍ଦେଶନାମା, ବିସ୍ତୃତ ଭାବରେ ବିଭୂତି ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ସୁନିତା, ଅଶ୍ୱିନୀ ଉପାଧ୍ୟାୟ ଯିଏ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟଙ୍କର, 2019ରେ ଏନେଇ ମାମଲା ରୁଜୁ କରିଥିଲେ। ତାଙ୍କର ଦୁଇଟି ପ୍ରେୟାର ଥିଲା। ଗୋଟିଏ ପ୍ରେୟାର ହେଉଛି ଯେ ସ୍ପିଡ୍ ଡିସ୍ପୋଜାଲ ଏସବୁ କେସ୍ ଗୁଡ଼ିକରେ ଯେଉଁଠି ଏମ୍ଏଲ୍ଏ ଏମ୍ପି ମାନେ ଜଡ଼ିତ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରହିଛି। ଏବଂ ଦ୍ୱିତୀୟ ପ୍ରେୟାରଟି ଥିଲା ଯେ ଯେତେବେଳେ ସେ ସଜା ଭୋଗୁଛନ୍ତି ବା ସଜା ତାଙ୍କୁ ହେଇଯାଉଛି, କନଭିକ୍ଟେଡ୍ ହେଉଛନ୍ତି, ତାପରେ 6 ବର୍ଷ ପର୍ଯ୍ୟନ୍ତ ସେମାନେ ନିର୍ବାଚନ ଲଢ଼ି ପାରୁନାହାନ୍ତି। କିନ୍ତୁ ଜନପ୍ରତିନିଧି ଆଇନର ବ୍ୟବସ୍ଥା ଅନୁଯାୟୀ କେବଳ ଯେ 6 ବର୍ଷ ନୁହଁ, ସେମାନଙ୍କୁ ଲାଇଫ୍ ଟାଇମ୍, ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ବା ସେ ଜୀବନ ସାରା ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ଏଭଳି ଗାଇଡ଼ଲାଇନ୍ ଆସୁ, ଏଭଳି ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଦିଅନ୍ତୁ। ତାର ଆଜି ଗୋଟିଏ ପାର୍ଟର ନିର୍ଦ୍ଦେଶନାମା ଆସିଛି, ଯାହାକି ପ୍ରଥମ ସ୍ପିଡ୍ ଶୁଣାଣି ବା ତ୍ୱରିତ ଶୁଣାଣି କିଭଳି ହେଇପାରିବ, ସେଇ ଯେଉଁ ପ୍ରେୟାର, ସେ ପ୍ରେୟାରରେ ଗୋଟେ ବଡ଼ ନିର୍ଦ୍ଦେଶନାମା ଆସିଛି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର। ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆର୍ଟିକଲ 227 ଅନୁଯାୟୀ ମାନ୍ୟବର ହାଇକୋର୍ଟ ମାନେ ଯେଉଁମାନଙ୍କର କ୍ଷମତା ଅଛି ଏବଂ ସେଇ କ୍ଷମତାକୁ ସେ ଉପଯୋଗ କରନ୍ତୁ ଏବଂ ସେ କ୍ଷମତା ଉପଯୋଗ କରି ଯେଉଁଠି ସ୍ୱତନ୍ତ୍ର କୋର୍ଟ ଗୁଡ଼ିକ ଅଛି ସବୁ ବିଭିନ୍ନ ଜିଲ୍ଲାମାନଙ୍କରେ, ଏଇ ଯେଉଁ MLA MP ମାନଙ୍କର କେସ୍ ଶୁଣାଣି କରିବା ପାଇଁ ତାର ସ୍ପିଡି ଡିସ୍ପୋଜାଲ କିଭଳି ହେଇପାରିବ, ତ୍ୱରିତ ଶୁଣାଣି ହେଇପାରିବ, ନିୟମିତ ବ୍ୟବଧାନରେ ଏ ମାମଲାର ଶୁଣାଣି କିଭଳି ହେବ, ତାକୁ ସେମାନେ ତଦାରଖ କରିବେ। ଏବଂ ଏହା ନିଜେ ମୁଖ୍ୟ ବିଚାରପତି କରିବେ କିମ୍ବା ମୁଖ୍ୟ ବିଚାରପତିଙ୍କ ନିଯୁକ୍ତ ଅନ୍ୟ ବିଚାରପତି ଏହାର ତଦାରଖ କରିବେ। କେବଳ ଯେ ଖାଲି ତଦାରଖ କରିବେ ନୁହଁ, ଏ ନେଇ ସୋମୋଟୋ ଏକ କେସ୍ ହାଇକୋର୍ଟ ମାନଙ୍କରେ ହେବ। ସପୋଜ କୌଣସି ବିଧାୟକ ବା ସାଂସଦମାନଙ୍କର ଓଡ଼ିଶାର କଟକ ଜିଲ୍ଲାରେ ତାଙ୍କ ବିରୁଦ୍ଧରେ ମାମଲା ହେଲା ଏବଂ କଟକ ଜିଲ୍ଲା ହେଉ ବା ଢେଙ୍କାନାଳ ଜିଲ୍ଲା ହେଉ, ବାଲେଶ୍ୱର ଜିଲ୍ଲା ହେଉ, ସେଠି ମାମଲା ଚାଲିବା ସହିତ ଅନ୍ୟ ଏକ ସୋମୋଟୋ ମାମଲା ଓଡ଼ିଶା ହାଇକୋର୍ଟରେ ମଧ୍ୟ ଚାଲିବ। ତା ଦ୍ୱାରା ସେ କୋର୍ଟ ବା ନିମ୍ନ ଅଦାଲତ ଯଦି ବିଳମ୍ବ କରୁଥାନ୍ତି ଶୁଣାଣିରେ, ସେ ଆଉ ବିଳମ୍ବ କରିବେ ନାହିଁ, ହାଇକୋର୍ଟ ତାଙ୍କୁ ତଦାରଖ କରିବେ। କେବଳ ଯେ ସେତିକି ନୁହଁ, ହାଇକୋର୍ଟ ବା କନସର୍ନ ବେଞ୍ଚ, ଯେଉଁ ବେଞ୍ଚକୁ ଆସାଇନ୍ କରାଯାଉଛି ଏ ସୋମୋଟୋ କେସ୍, ସେ ମଧ୍ୟ ଏହା ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ ସେ କୋର୍ଟରେ ଆନୁଷଙ୍ଗିକ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ତାକୁ ଯେମିତି ଯୋଗାଇ ଦିଆଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଏବଂ ଯଦିଓ କୌଣସି କ୍ଷେତ୍ରରେ ଶୁଣାଣି ହେଇପାରୁନାହିଁ, ବିଳମ୍ବ ହେଉଛି, ସେ କ୍ଷେତ୍ରରେ ମଧ୍ୟ ତ୍ୱରିତ ଶୁଣାଣି କେମିତି ହେବ ତାହା ମଧ୍ୟ ଦେଖିବେ। ଏବଂ ତା ସହିତ ଯେଉଁଠି ମୃତ୍ୟୁଦଣ୍ଡ, ଆଜୀବନ କାରାଦଣ୍ଡ ଏ ସଜା ଥିବ, ଏ ଦଣ୍ଡ ବ୍ୟବସ୍ଥା ଥିବ ଯେଉଁ ଅପରାଧରେ, ସେ ଅପରାଧର ମାମଲା ଗୁଡ଼ିକ ବିଧାୟକ ବା ସାଂସଦଙ୍କର ତାକୁ ତ ଆଗ ଶୁଣାଣି କରାଯିବ। ତାପରେ 5 ବର୍ଷରୁ ଉର୍ଦ୍ଧ୍ୱ ସଜା ଯେଉଁଠି ଥିବ ସେ ମାମଲା ଗୁଡ଼ିକର ଶୁଣାଣି କରାଯିବ। ତାପରେ ଯେଉଁଠି 5 ବର୍ଷରୁ କମ୍ ର ସଜାର ବ୍ୟବସ୍ଥା ଥିବ ସେଭଳି ମାମଲା ଗୁଡ଼ିକୁ ଦେଖାଯିବ। ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ଇଏ ସୁପ୍ରିମ ଗାଇଡ଼ଲାଇନ୍ ନିଶ୍ଚିନ୍ତ ରୂପେ ସାରା ଦେଶରେ ଲାଗୁ ହେଲା ପରେ ଆମେ ଆଶା କରିବା ଯେଉଁ ବିଧାୟକ ବା ସାଂସଦମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି, ସେମାନେ ଆଉ ଏଭଳି କାର୍ଯ୍ୟକଳାପ କରିବେ ନାହିଁ। କାହିଁକିନା ଅଧିକାଂଶଙ୍କର ଧାରଣା ଥାଏ ଯେ ଆମେ ଅପରାଧ କରିବୁ, ଅପରାଧ କଲା ପରେ ଏହା ଯେତେବେଳେ କୋର୍ଟରେ ବିଚାର ହେବ ସେ ସମୟ ବେଳକୁ ଆମର ଜୀବନ ଦଶା ମଧ୍ୟ ନଥିବ। ଏବଂ ଏଇ ଚିନ୍ତାଧାରା ନେଇକି ଅନେକ ଅପରାଧ, ନେତାଙ୍କ ଦ୍ୱାରା ଅନେକ ଅପରାଧ ମଧ୍ୟ ହେଇଥାଏ। ତେଣୁ ଏଇ ଦୃଷ୍ଟିରୁ ଯଦି ଯେତେବେଳେ ତ୍ୱରିତ ଶୁଣାଣି ହେବ, ତ୍ୱରିତ ନ୍ୟାୟ ଆସିବ, ତେଣୁ ଆମେ ଆଶା କରିବା ଏଭଳି ଅପରାଧ ହେବ ନାହିଁ। ଏବଂ ତା ସହିତ ଆହୁରି ଏ ଗାଇଡ଼ଲାଇନରେ ଅନେକ କଥା କୁହାଯାଇଛି ଯେ ସ୍ୱତନ୍ତ୍ର ବେଞ୍ଚ ଯେଉଁ ଗଠିତ ହେବ ସେ ମଧ୍ୟ ଦେଖିବେ ଯେ କିଭଳି ସ୍ପିଡ଼ ଡିସ୍ପୋଜାଲ ହେବ କେସ୍ ଗୁଡ଼ିକର, ଯେଉଁ କେସ୍ ଗୁଡ଼ିକ ସ୍ପିଡ଼ ଡିସ୍ପୋଜାଲରେ କୌଣସି ପ୍ରକାର ସମସ୍ୟା ରହୁଛି, କାହିଁକି ସେଠି ସମସ୍ୟା ରହୁଛି ତାହା ମଧ୍ୟ ଦେଖିବେ। ତେଣୁ ସର୍ବୋଚ୍ଚ ଅଦାଲତ ବା ପ୍ରଧାନ ବିଚାରପତିଙ୍କର ଆଜି ଏ ଯେଉଁ ନିର୍ଦ୍ଦେଶନାମା, ଇଏ ନିଶ୍ଚିନ୍ତ ଗୋଟେ ଯୁଗାନ୍ତକାରୀ ନିର୍ଦ୍ଦେଶନାମା। ଏବଂ ଏହାଦ୍ୱାରା ସାରା ଦେଶରେ ଯେଉଁଭଳି ଭାବରେ ରାଜନୀତି କ୍ଷେତ୍ରରେ ଅପରାଧ ବା ରାଜନୀତି ନେତାମାନଙ୍କର ଅପରାଧିକ କାର୍ଯ୍ୟକଳାପ,
ରାଜନୀତି କ୍ଷେତ୍ରରେ ଅପରାଧୀକରଣ ଇଏ ଦୂରେଇ ରହିବାରେ ସହାୟକ ହୋଇପାରିବ ଯେଉଁ ସୁପ୍ରିମ ଗାଇଡଲାଇନ ଆସିଛି ବିଭୂତି, ଆମେ କହିପାରିବା?
ନିଶ୍ଚିନ୍ତ ରୂପେ ଯେତେବେଳେ ଏଭଳି ଏକ ଗାଇଡ଼ଲାଇନ୍ ଆସିଛି ସୁପ୍ରିମକୋର୍ଟଙ୍କର, ଏବଂ ଆପଣ ଦେଖନ୍ତୁ କୌଣସି ମାମଲା ଆଗରୁ ଯେତେବେଳେ ଶୁଣାଣି ହେଉଥିଲା ତାହା ସାଧାରଣ କୋର୍ଟରେ ହେଉଥିଲା ଏବଂ ଏକାଧିକ ମାମଲା, ହଜାର ହଜାର ମାମଲା ପଡ଼ିକି ରହିଛି, ତା ଭିତରେ ଇଏ ଗୋଟେ ମାମଲା। ତେଣୁ ଏ ମାମଲାର ଶୁଣାଣି କରିବା ପାଇଁ ପୁଣି ବର୍ଷ ବର୍ଷ, ହୁଏତ 20 ବର୍ଷ, 30 ବର୍ଷ, ବା ସେଇ ଯେଉଁ ନେତା ବା ଯିଏ ଅଭିଯୁକ୍ତ ଥିବେ ତାଙ୍କର ଶୁଣାଣି ଶେଷ ବେଳକୁ ତାଙ୍କ ଜୀବନ ଥିବ କି ନଥିବ ତାହା କହିବା ମୁସ୍କିଲ। କିନ୍ତୁ ଯେତେବେଳେ ସ୍ୱତନ୍ତ୍ର କୋର୍ଟ ହେଇଛି, ସ୍ୱତନ୍ତ୍ର କୋର୍ଟ ସାରା ଦେଶରେ ଚାଲିଛି ଏବଂ ସେ ସ୍ୱତନ୍ତ୍ର କୋର୍ଟ ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ଆସିଗଲା ଏବଂ ଏ ଗାଇଡ଼ଲାଇନ୍ ସୋମୋଟୋ କେସ୍ ମଧ୍ୟ ହେବ ଯେ ଆପଣ ଦେଖନ୍ତୁ ଗୋଟିଏ କେସ୍ ଭିତରେ ସୀମିତ ହେବନି। କୋର୍ଟରେ ଯେଉଁ ଅଞ୍ଚଳରେ ଘଟଣା ଘଟିଲା, ଅପରାଧ ଘଟିଲା, ସେଠି ଗୋଟିଏ କେସ୍ ହେବ ସ୍ୱତନ୍ତ୍ର କୋର୍ଟରେ ଏବଂ ତା ସହିତ କନସର୍ନ ହାଇକୋର୍ଟରେ, ସେ ରାଜ୍ୟର ହାଇକୋର୍ଟରେ ମଧ୍ୟ
ନିହାତି ମାମଲା ଗୁଡ଼ିକର ମନିଟରିଂ ପାଇଁ ଯଦି ବିଭୂତି କହିଲେ ହାଇକୋର୍ଟଙ୍କ ଉପରେ ଛାଡ଼ିଛନ୍ତି ପଦକ୍ଷେପ ଗ୍ରହଣ କରିବାକୁ, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିଜ ଆଡ଼ୁ ସୋମୋଟୋ ମାମଲା ରୁଜୁ କରିବାକୁ ପଡ଼ିବ ଏବଂ ଯେଉଁ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ତେଣୁ ସ୍ପିଡି ଡିସ୍ପୋଜାଲ, ତ୍ୱରିତ ଶୁଣାଣିରେ ଏହା ସହାୟକ ହେବ। ଯେଉଁ ସୁପ୍ରିମ ଗାଇଡଲାଇନ୍ ଆସିଛି ଆଜି ବିଧାୟକ ଏବଂ ସାଂସଦଙ୍କ ମାମଲାର କିଭଳି ତ୍ୱରିତ ଶୁଣାଣି ହୋଇପାରିବ ସେ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।